ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ୟୁଟ୍ୟୁବ୍ ଶିକ୍ଷାଦାନକୁ ସାଦରେ ସ୍ୱାଗତ ଜଣାଉଛି। ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ହେମାଙ୍ଗିନୀ ଦାଶ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟର ତୃତୀୟ, ଚତୁର୍ଥ ଓ ପଞ୍ଚମ ପଦକୁ ଆବୃତ୍ତି କରିବା, ବୁଝିବା। ମୁଁ ପ୍ରଥମେ ତୃତୀୟ ପଦକୁ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ, ଘରେ ଅଭ୍ୟାସ କରିବ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧା ମଙ୍ଗଟିକା ପୁଳି, ଅଧା ମଙ୍ଗଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଏ ବିସର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ମୁଁ ଏଠାରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଇଛି, ତୁମେ ଟିପି ନେବ, ମୁଖସ୍ଥ କରିବ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହପୂର୍ଣ୍ଣ ମିଠା ମିଠା କଥା କହି ଉଠାଇବାରେ ଲାଗିଛନ୍ତି। କୃଷ୍ଣ ଉଠିଲେ ତାଙ୍କ ମୁହଁ ସେ ଧୋଇଦେବେ ଏବଂ ଅମୃତ ପାଣି କଦଳୀକୁ ଲହୁଣୀ ସାଙ୍ଗରେ ଗୋଳି ଦେଇ ଖାଇବାକୁ ଦେବେ ବୋଲି ମା ଯଶୋଦା କହିଛନ୍ତି। ଆହୁରି ମଧ୍ୟ ସେ ଅଧାମ ଅର୍ଥାତ୍ ରାବିଡ଼ି ଖାଇବାକୁ ଦେବେ, ଗୋଟିକା ଅର୍ଥାତ୍ ପେଡ଼ା ଖାଇବାକୁ ଦେବେ ଏବଂ ତା ସାଙ୍ଗରେ ପୁଳି ଅର୍ଥାତ୍ ସରପୁଳି ପିଠା ମଧ୍ୟ ଖାଇବାକୁ ଦେବେ ବୋଲି ମନରେ ବିଚାର କରିଛନ୍ତି। ଆହୁରି ସେ ଖଣ୍ଡ ଖାଇବାକୁ ଦେବେ। ଖଣ୍ଡ ଅର୍ଥାତ୍ କନ୍ଦ, ଯାହାକି ଗୁଡ଼ରୁ ତିଆରି ଏକ ପଦାର୍ଥ। ତା ସାଙ୍ଗରେ କ୍ଷୀର ଉପରେ ବସିଥିବା ସରକୁ ମିଶାଇ ଖାଇବାକୁ ଦେବେ ବୋଲି ମା ଯଶୋଦା ପ୍ରସ୍ତୁତ ହେଇ ଜଗି ବସିଛନ୍ତି। ସବୁଯାକ ସୁଆଦିଆ ଖାଦ୍ୟ ଦ୍ରବ୍ୟକୁ ତିଆରି କରି ଖାଇବାକୁ ଦେବେ ବୋଲି ମା ଯଶୋଦା ମନରେ ବିଚାର କରିଛନ୍ତି। ଏବେ ଆସିବା ଚତୁର୍ଥ ପଦକୁ। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ହେ ରାମ, ହେ ବାସୁଦେବ, ହେ ମୋର କଳାକୃଷ୍ଣ, ଉଠ, ଶୀଘ୍ର ଉଠ, ଗାଈ ଚରାଇବାକୁ ଯିବା ପାଇଁ ଡେରି ହେଇଯିବ। ଦେଖ, ମୁଁ ଦହି ଭାତ ତିଆରି ସାରିଛି, ତାକୁ ସାଥିରେ ନେଇ ତମେ ଗାଈ ଚରାଇବାକୁ ଯିବ ଏବଂ ନଈକୂଳରେ ବସି ସେଇ ଦହି ଭାତକୁ ଭୋଜନ କରିବ, ଖାଇବ। ଶୀଘ୍ର ଉଠ ବୋଲି ମା ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠାଇବାରେ ଲାଗି ପଡ଼ିଛନ୍ତି। ଏଥର ଆସିବା ପଞ୍ଚମ ପଦକୁ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ମା ଯଶୋଦା ଜାଣିଛନ୍ତି କାହିଁକି ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବ ହେଇଛି। ସେ କହୁଛନ୍ତି, ମୁଁ ଜାଣେ ପୁଅ, ତୁ କାଲି ଗାଈ ବାଛୁରୀ ଚରେଇବାକୁ ଯାଇଥିଲୁ, ରାସ୍ତା ସାରା ଚାଲି ଚାଲି ପରିଶ୍ରମ କରି ତୁ କଷ୍ଟ ପାଇଛୁ, ତୁ ଅଳସରେ ଶୋଇ ପଡ଼ିଛୁ, ହୁଏତ ତୋ ଶରୀର ଅଶକତ ଅର୍ଥାତ୍ ଦୁର୍ବଳ ହୋଇପଡ଼ିଛି। ଶ୍ରୀକୃଷ୍ଣଙ୍କ କଷ୍ଟକୁ ମା ଯଶୋଦା ବୁଝିପାରିଛନ୍ତି।